ନମ୍ବର 1, ରାଜ୍ୟର ବିଭିନ୍ନ ଡାକ୍ତରଖାନା ଓ ଆରଟିଓ ଅଫିସରେ ଚଢ଼ାଉ, 17 ଦଲାଲ ଗିରଫ। ଡାକ୍ତରଖାନା ଓ ଆରଟିଓ ଅଫିସକୁ ଦଲାଲ ମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପୋଲିସ ସକ୍ରିୟ ହୋଇଉଠିଛି। ଆଜି ପୁଣି ରାଜ୍ୟର ବିଭିନ୍ନ ଡାକ୍ତରଖାନା ଓ ଆରଟିଓ ଅଫିସରେ ଚଢ଼ାଉ କରି ବର୍ତ୍ତମାନ ସୁଦ୍ଧା 17 ଜଣ ଦଲାଲଙ୍କୁ ଗିରଫ କରିଛି ପୋଲିସ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ ତିନି ଜଣ ଦଲାଲଙ୍କୁ ଗିରଫ କରାଯାଇଥିବା ବେଳେ ଆରଟିଓରୁ ତିନି ଜଣ ଦଲାଲଙ୍କୁ ବାନ୍ଧିଛି ପୋଲିସ। ସେହିଭଳି ବାରିପଦା ମେଡିକାଲରୁ ତିନି ଏବଂ ଅନୁଗୁଳ ମେଡିକାଲରୁ ଚାରି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆରଟିଓ ଅଫିସରୁ ଦୁଇ ଏବଂ ଭବାନୀପାଟଣା ମେଡିକାଲରୁ ଦୁଇ ଜଣ ଦଲାଲଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି ବିଜୟ ଶର୍ମା। ନମ୍ବର 2, ହୃଦଘାତରେ ଚାଲିଗଲା ଡ୍ରାଇଭରଙ୍କ ଜୀବନ। ମରିବା ପୂର୍ବରୁ ବଞ୍ଚାଇଦେଲେ 40 ଜଣ ଯାତ୍ରୀଙ୍କ ଜୀବନ। ଜୟପୁରରୁ ଭୁବନେଶ୍ୱର ଆସୁଥିଲା ବସ୍। ହଠାତ୍ ଏହି ସମୟରେ ଡ୍ରାଇଭରଙ୍କୁ ହେଲା ହୃଦଘାତ। ତେବେ ନିଜ ଜୀବନକୁ ଖାତିର ନକରି ବସ୍ ଅଟକାଇ ଦେଲେ ଓ ଗାଡ଼ିରେ ଥିବା 40 ଜଣ ଯାତ୍ରୀଙ୍କ ଜୀବନ ବଞ୍ଚାଇ ଦେଲେ। ତେବେ ହୃଦଘାତରେ ଡ୍ରାଇଭରଙ୍କ ଜୀବନ ଚାଲିଯାଇଛି। କିଛି ଏଭଳି ହୃଦୟ ବିଦାରକ ଘଟଣା ଘଟିଯାଇଛି। ଜୟପୁରରୁ ରାତି 9ଟାରେ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା ରିଲାଏନ୍ସ ନାମକ ବସ୍। ଏହି ବସ୍କୁ ଚଳାଉଥିଲେ ଯୋଗୀ ସେଠୀ ନାମକ ଜଣେ ଡ୍ରାଇଭର। ତେବେ ବସ୍ଟି ଆନ୍ଧ୍ରପ୍ରଦେଶ ଦେଇ ଯାଉଥିବା ବେଳେ ହଠାତ୍ ଚେତିଲି ନିକଟରେ ଯୋଗୀଙ୍କୁ ଛାତିରେ ଯନ୍ତ୍ରଣା ଅନୁଭୂତ ହୋଇଥିଲା। ଯୋଗୀ ଏଭଳି ଅବସ୍ଥାରେ ଯାତ୍ରୀ ଭର୍ତ୍ତି ବସ୍କୁ ରାସ୍ତା କଡ଼କୁ ନେଇଯାଇଥିଲେ। ଏହାପରେ ହୃଦଘାତରେ ଯୋଗୀଙ୍କ ପ୍ରାଣ ଚାଲିଯାଇଥିଲା। ତେବେ ଯୋଗୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ପ୍ରାୟ ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଛି। ଜୀବନ ଯନ୍ତ୍ରଣାକୁ ବୁଝିଥିବା ଯୋଗୀ ସିନା ନାହାନ୍ତି, କିନ୍ତୁ 40 ଜଣ ଯାତ୍ରୀଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି। ନମ୍ବର 3, ପିତୃପୁରୁଷଙ୍କ ପିଣ୍ଡଦାନ ପାଇଁ ରୁଷିଆରୁ ଭାରତକୁ ଛୁଟି ଆସିଲେ ବିଦେଶିନୀ। ବିହାରର ଗୟା ମୋକ୍ଷଭୂମି ନାମରେ ପରିଚିତ। କୁହାଯାଏ, ଏଠାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଯେଉଁଥିପାଇଁ ବିଦେଶରୁ ମଧ୍ୟ ଏବେ ଗୟାରେ ନିଜ ପିତୃପୁରୁଷଙ୍କ ପିଣ୍ଡଦାନ କରିବା ପାଇଁ କିଛି ଶ୍ରଦ୍ଧାଳୁ ଆସିଛନ୍ତି। ଗୁରୁବାର ତିନୋଟି ଦେଶର ଛଅ ଜଣ ମହିଳା ଗୟା ଆସି ପିଣ୍ଡଦାନ କରିଛନ୍ତି। ଗୟାର ଫଲ୍ଗୁ ନଦୀ ଘାଟରେ ବିଦେଶିନୀମାନେ କର୍ମକାଣ୍ଡ ସହ ତର୍ପଣ କରିଥିଲେ। ତେବେ ପିଣ୍ଡଦାନ କରିଥିବା ପୁରୋହିତ ଜଣକ କହିଛନ୍ତି ଯେ ମହିଳା ଶ୍ରଦ୍ଧାଳୁ ଇଟାଲୀ, ଜର୍ମାନୀ ଓ ରୁଷରୁ ଆସିଥିଲେ। ପିଣ୍ଡଦାନ ପରେ ଏହି ଶ୍ରଦ୍ଧାଳୁମାନେ ନିଜ ନିଜ ଦେଶକୁ ଫେରିଯିବେ। ଶ୍ରଦ୍ଧାଳୁମାନେ ଦେବଘାଟର ବିଷ୍ଣୁ ମନ୍ଦିର ପରିସରରେ କର୍ମକାଣ୍ଡ କରିଥିଲେ। 3 ଦିନ ଧରି ଶ୍ରଦ୍ଧାଳୁମାନେ ଏହି ପୂଜାବିଧି କରିବା ପରେ ଶନିବାର ନିଜ ଦେଶକୁ ଚାଲିଯିବେ। ନମ୍ବର 4, ବଳିଆର ସ୍ୱାସ୍ଥ୍ୟ ସଙ୍କଟାପନ୍ନ, ଛାତିରେ ସଂକ୍ରମଣ ଯୋଗୁଁ ଭେଣ୍ଟିଲେଟରରେ ଭର୍ତ୍ତି। ଗୁରୁତର ଅବସ୍ଥାରେ ବଳିଆ। କଟକ ଏସ୍ସିବି ମେଡିକାଲରେ ବଳିଆ ଅବସ୍ଥା ଗୁରୁତର ହୋଇପଡ଼ିଛି। ଛାତିରେ ସଂକ୍ରମଣ ଯୋଗୁଁ ବଳିଆକୁ ଭେଣ୍ଟିଲେଟରକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରୁ ବଳିଆର ଛାତିରେ ସଂକ୍ରମଣ ହେବାରୁ ଓ ନିଶ୍ୱାସ ନେବାକୁ କଷ୍ଟ ହେବାରୁ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଛି। ବଳିଆର ସ୍ୱାସ୍ଥ୍ୟ ସଙ୍କଟାପନ୍ନ ଥିବାରୁ ଏସ୍ସିବି ମେଡିକାଲ ଅଧୀକ୍ଷକ ସୂଚନା ଦେଇଛନ୍ତି। ସେହିପରି ଜଗା ବଳିଆ ରହିଥିବା ସ୍ୱତନ୍ତ୍ର ୱାର୍ଡରେ ସେମାନଙ୍କୁ ଦେଖିବାକୁ ବହୁ ସଂଖ୍ୟାରେ ଲୋକେ ଆସୁଥିବାରୁ ସଂକ୍ରମଣ ହୋଇଥିବାର ଆଶଙ୍କା କରାଯାଉଛି। ନମ୍ବର 5, ଦୋକାନ ବୁଲି ଟଙ୍କା ମାଗିପାରିବେନି କିନ୍ନର, ବ୍ୟବସାୟୀ ସଂଘ ଜାରି କଲା ପୋଷ୍ଟର। ଗୁଜରାଟ ସୁରଟରେ ତାତିଲା ବ୍ୟବସାୟୀ ସଂଘ। କୌଣସି ପରିସ୍ଥିତିରେ ବି କିନ୍ନରମାନଙ୍କୁ ବଜାରରେ ପ୍ରବେଶ ନ କରାଇ ଦେବାକୁ ଦାବି କରିଛି, ଯାହାକୁ ନେଇ ପୋଷ୍ଟର ଜାରି କରାଯାଇଛି। ଏହି ପୋଷ୍ଟରରେ ଲେଖାଯାଇଛି ଯେ ମାର୍କେଟରେ କିନ୍ନରମାନଙ୍କୁ ନୋ ଏଣ୍ଟ୍ରି। ଏଠାରେ ସୂଚନା ଥାଉ କି କିନ୍ନରଙ୍କ ଦ୍ୱାରା ସୁରଟର ଏକ ମାର୍କେଟରେ ଜଣକୁ ପିଟି ପିଟି ହତ୍ୟା କରାଯିବା ପରେ ବ୍ୟବସାୟୀ ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହାକୁ ନେଇ ବ୍ୟବସାୟୀ ସଂଘର ସଭାପତି କହିଛନ୍ତି ଯେ କିନ୍ନରମାନେ ଲୋକଙ୍କୁ ହଇରାଣ କରୁଥିବା ବେଳେ ଯେ ପର୍ଯ୍ୟନ୍ତ ତାଙ୍କ ଉପରେ ପ୍ରତିବନ୍ଧକ ନ ଲଗାଯାଏ, ସେ ପର୍ଯ୍ୟନ୍ତ ସେମାନେ କିଛି ଶିଖିପାରିବେନି। ନମ୍ବର 6, ଅନ୍ତଃବସ୍ତ୍ରରେ ଲୁଚାଇ ନେଉଥିଲେ 30 ଲକ୍ଷର ସୁନା, ଆଶ୍ଚର୍ଯ୍ୟ ହୋଇଗଲେ ଆୟକର ଅଧିକାରୀ। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆୟକର ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଥିବା ବେଳେ ଏଭଳି ଜଣେ ଚାଲାଣକାରୀଙ୍କୁ ଧରାଯାଇଛି, ଯାହାକୁ ନେଇ ଖୋଦ୍ ଆୟକର ବିଭାଗର ଅଧିକାରୀମାନେ ବି ତାଜୁବ ହୋଇଯାଇଛନ୍ତି। ମିଳିଥିବା ସୂଚନା ମୁତାବକ, ଜଣେ ଯୁବକ ମହିଳା ଅନ୍ତଃବସ୍ତ୍ରରେ ପାଖାପାଖି 30 ଲକ୍ଷ ଟଙ୍କାର ସୁନା ଲୁଚାଇ ନେଇଯାଉଥିଲେ। ତେବେ ଯାଞ୍ଚ ସମୟରେ ଆୟକର ବିଭାଗ ପକ୍ଷରୁ ତାଙ୍କ ଉପରେ ସନ୍ଦେହ ହୋଇଥିଲା। ଏହାପରେ ଆୟକର ବିଭାଗର ଅଧିକାରୀମାନେ ତାଙ୍କୁ ଯାଞ୍ଚ କରିଥିଲେ। ଏହି ଯାଞ୍ଚ ସମୟରେ ଅଧିକାରୀମାନେ ଚାରୋଟି ସୁନା ତାର ସହ ଛଅଟି ସୁନା ବିସ୍କୁଟ ଜବତ କରିଥିଲେ। ଏହି ଯୁବକ ଜଣକ ରୁଷିଆର ମସ୍କୋରୁ ଦିଲ୍ଲୀ ଆସୁଥିଲେ। ନମ୍ବର 7, ଟ୍ରାଫିକ୍ କଟକଣା ପାଇଁ ବଢ଼ିଲା ବସ୍ ଯାତ୍ରୀଙ୍କ ସଂଖ୍ୟା। ବଢ଼ିବାରେ ଲାଗିଛି ବସ୍ ଯାତ୍ରୀଙ୍କ ସଂଖ୍ୟା। ଦିନେ ଯେଉଁ ବସ୍ରେ ନ ଯାଇ ଲୋକେ ମୋଟରସାଇକେଲ ଓ କାରରେ ଯିବା ଆସିବା କରୁଥିଲେ, ଏବେ ସେମାନେ ବସ୍ରେ ଯିବା ଆସିବା କରୁଛନ୍ତି। ବିଶେଷ କରି କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଚଳାଚଳ କରୁଥିବା ମୋ ବସ୍ରେ ବର୍ତ୍ତମାନ ଯାତ୍ରୀଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଥିବାର ସୂଚନା ମିଳିଛି। ଖୋଦ କ୍ରୁଟ୍ ଏମ୍ଡି ଅରୁଣ ବୋଥ୍ରା ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ 200ଟି ମୋ ବସ୍ ଯାତାୟାତ କରୁଥିବା ବେଳେ ପ୍ରତିଦିନ 75,000 ଲୋକ ମୋ ବସ୍ରେ ଯାତ୍ରା କରୁଛନ୍ତି। ନମ୍ବର 8, ରିମାଣ୍ଡ ଶେଷ, ଜେଲ୍ ଗଲା ରାଜା। ଆତଙ୍କବାଦୀ ଲିଙ୍କ ନାହିଁ, ବିଦେଶରୁ ମାଲ ଆଣି ଏଠି ବିକୁଥିଲା। ଅନ୍ତରାଷ୍ଟ୍ରୀୟ ନିଶା ମାଫିଆ ଶେଖ ରାଜାର ଆତଙ୍କବାଦୀ ଲିଙ୍କ ନାହିଁ। ସେ କେବଳ ବିଦେଶରୁ ନିଶାଦ୍ରବ୍ୟ କିଣି ଏଠାରେ ବେପାରୀଙ୍କୁ ବିକୁଥିଲା। ଆଜି ରାଜାର ରିମାଣ୍ଡ ଅବଧି ଶେଷ ହେବା ପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏସ୍ପି ରାହୁଲ ପିଆର ଏହା ସ୍ପଷ୍ଟ କରିଛନ୍ତି। ତେବେ ଆଜି ଶେଷ ଦିନର ପଚରାଉଚରା ପରେ ଏସ୍ଟିଏଫ୍ ତା ବିଦେଶୀ ଲିଙ୍କ ବାବଦରେ ଅନେକ ତଥ୍ୟ ହାସଲ କରିଛି। ଅପରପକ୍ଷେ ରିମାଣ୍ଡ ଶେଷ ହେବାରୁ ତାକୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟଙ୍କ ଆଦେଶ ବଳରେ ତାକୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଛି। ନମ୍ବର 9, ପୁଣି ନିଷ୍ପତ୍ତି ବଦଳିଲା। ଡିସେମ୍ବର 31 ଯାଏ ଅଫଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର ବୈଧ।
ପୁଣି ବଦଳିଲା ନିଷ୍ପତ୍ତି। ଅଫଲାଇନରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପ୍ରସ୍ତୁତ କରିବାର ଅବଧିକୁ ସରକାର ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଅଫଲାଇନରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କରିବେ, ସେମାନଙ୍କ ପ୍ରମାଣପତ୍ର ବୈଧ ଧରାଯିବ। ଏ ସଂକ୍ରାନ୍ତରେ ସମସ୍ତ ଜିଲ୍ଲାପାଳ, ଏସ୍ପି ଓ ଆରଟିଓଙ୍କୁ ବାଣିଜ୍ୟ ଓ ପରିବହନ ବିଭାଗ ଚିଠି ଲେଖି ଜଣାଇଛି। ଏହା ବ୍ୟତୀତ ଏହି ସମୟ ମଧ୍ୟରେ ଅଫଲାଇନରେ ପ୍ରମାଣପତ୍ର ପ୍ରଦାନ କରୁଥିବା କେନ୍ଦ୍ରଗୁଡ଼ିକ ଅନଲାଇନ୍ ବ୍ୟବସ୍ଥା କରିନିଅନ୍ତୁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 10। ଚିକିତ୍ସାରେ ଅବହେଳା ପାଇଁ କିମ୍ସକୁ 2.5 ଲକ୍ଷ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଲେ ମାନବାଧିକାର ଆୟୋଗ। ଚିକିତ୍ସାରେ ଗୁରୁତର ଅବହେଳା ଯୋଗୁଁ କିମ୍ସ ହସ୍ପିଟାଲରେ ଜଣେ ନବଜାତକର ମୃତ୍ୟୁ ଘଟଣାରେ ରାଜ୍ୟ ମାନବାଧିକାର ଆୟୋଗ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ଆୟୋଗ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଏହି ମାମଲାରେ ଦୋଷୀ ସାବ୍ୟସ୍ତ କରି 2.5 ଲକ୍ଷ ଟଙ୍କା ଅଭିଯୋଗକାରୀଙ୍କୁ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି 2 ମାସ ଭିତରେ ସମ୍ପୃକ୍ତ ଅଭିଯୋଗକାରୀଙ୍କୁ କ୍ଷତିପୂରଣ ଦିଆ ନଯାଏ, ତେବେ ନିର୍ଦ୍ଦେଶକ ସ୍ୱାସ୍ଥ୍ୟ, ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ଏହାର କାରଣ ଆୟୋଗଙ୍କୁ ଜଣାଇବା ପାଇଁ କୁହାଯାଇଛି। ନମ୍ବର 11। ମୋ ସରକାର ଯୋଜନାକୁ ଉପହାସ। ମଙ୍ଗୁମଠ ମହନ୍ତକୁ ଭେଟିବା ଜିଦ୍ ଯୋଗୁଁ ସାଧୁଙ୍କୁ ଧକ୍କା ମାରି ନେଲା ପୁଲିସ। ଲୋକଙ୍କ ପ୍ରତି ପୁଲିସର ବ୍ୟବହାର କେମିତି ରହୁଛି, ତାହାକୁ ନେଇ ଡିଜି ବିଜୟ କୁମାର ଶର୍ମା ନିଜେ ସାଧାରଣ ଲୋକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଥାନାକୁ ଯାଉଥିବା ଲୋକ ତାଙ୍କ ଅନୁଭୂତି ବଖାଣିବେ। ପୁଲିସର ବ୍ୟବହାରକୁ ନେଇ ଜନତା ହିଁ ନମ୍ବର ଦେବେ। ମୋ ସରକାର ଯୋଜନାକୁ ଲୋକାଭିମୁଖୀ କରିବାକୁ ପୁଲିସ ଏଭଳି ପ୍ରୟାସ କରୁଛି। କିନ୍ତୁ ସାଧାରଣ ଜନତାଙ୍କୁ ପୁଲିସର ବ୍ୟବହାର ବ୍ରିଟିଶ ଅମଳରେ ରହିଯାଇଛି। ଆଜି ପୁରୀରେ ଜଣେ ସାଧୁଙ୍କୁ ପୁଲିସର ଦୁର୍ବ୍ୟବହାର କଥାକୁ ନେଇ ସହରରେ ଚର୍ଚ୍ଚା ଜୋର ଧରିଛି। ପୁଲିସ ବାବୁ ଜଣକ ସାଧୁଙ୍କୁ ଗଳାଧକ୍କା ଦେଉଛନ୍ତି, ତାଙ୍କ ବେକକୁ ଧରି ତଣ୍ଟିଆ ଦେଇ ବାହାରକୁ ଆଣୁଛନ୍ତି। ଏ ଦୃଶ୍ୟ ଥାନା ଭିତରେ ନୁହେଁ, ବରଂ ସର୍ବସାଧାରଣରେ ସିଂହଦ୍ୱାର ସମ୍ମୁଖରେ ଘଟିଛି। ସାଧୁଙ୍କୁ ଗଳାଧକ୍କା ମାରୁଥିବା ପୁଲିସର ରୁକ୍ଷ ବ୍ୟବହାରକୁ ନେଇ ଚର୍ଚ୍ଚା ଜୋର ଧରିଛି। ସାଧୁଙ୍କ ଭୁଲ କେବଳ ଏତିକି ଥିଲା ଯେ ସେ ମଙ୍ଗୁମଠ ମହନ୍ତକୁ ଭେଟିବାକୁ ଜିଦ୍ ଧରିଥିଲେ। ନମ୍ବର 12। ଟିକସ ହ୍ରାସ ପରେ ଭାରତରେ କାରଖାନା ସ୍ଥାପନ ପାଇଁ ମୋବାଇଲ କମ୍ପାନୀଙ୍କ ଆଗ୍ରହ। 50,000 ନୂଆ ନିଯୁକ୍ତି ସୃଷ୍ଟି ହେବା ସମ୍ଭାବନା। ସରକାରଙ୍କ ଦ୍ୱାରା କର୍ପୋରେଟ୍ ଟିକସକୁ 22 ପ୍ରତିଶତକୁ ହ୍ରାସ କରିବା ଓ ନୂଆ ଉତ୍ପାଦନ କାରଖାନାଗୁଡ଼ିକ ପାଇଁ 15% ଟିକସ ଧାର୍ଯ୍ୟ କରିବା ଦ୍ୱାରା ଦେଶରେ ନୂଆ ମାନୁଫାକ୍ଚରିଂ ୟୁନିଟ୍ ଆସିବା ସମ୍ଭାବନା ରହିଛି। ଚୀନ ଓ ଦକ୍ଷିଣ ପୂର୍ବ ଏସିଆର କେତେକ ଦେଶରେ ଥିବା କେତେକ ସ୍ମାର୍ଟଫୋନ୍ କମ୍ପାନୀ ଭାରତରେ ନିଜର କାରଖାନା ସ୍ଥାପନ କରିବାକୁ ଯୋଜନା କରୁଥିବା ଜଣାଯାଇଛି। ଏହା ସହିତ ଭାରତରେ ଥିବା କେତେକ ସ୍ମାର୍ଟଫୋନ୍ କମ୍ପାନୀ ନିଜର ଉତ୍ପାଦନ କେନ୍ଦ୍ରର ସମ୍ପ୍ରସାରଣ କରିବାକୁ ଯୋଜନା କରୁଛନ୍ତି। ସେମାନେ ମୁଖ୍ୟତଃ ଘରୋଇ ବଜାରର ଚାହିଦା ମେଣ୍ଟାଇବା ସହ ଭାରତରୁ ରପ୍ତାନୀ କରିବା ଉପରେ ମଧ୍ୟ ଯୋଜନା କରୁଛନ୍ତି। ଏସବୁ କାରଖାନା ଖୋଲିବା ଦ୍ୱାରା ଦେଶରେ ପ୍ରାୟ 50,000 ଏଣ୍ଟ୍ରି ଲେବୁଲ ଓ କଣ୍ଟ୍ରାକ୍ଚୁଆଲ ଠିକା ନିଯୁକ୍ତି ସୃଷ୍ଟି ହେବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ନମ୍ବର 13। ଆଇଏନ୍ଏସ୍ ବିକ୍ରାନ୍ତରୁ ହାର୍ଡଡିସ୍କ ଚୋରି ଘଟଣାର ତଦନ୍ତ କରିବ ଏନ୍ଆଇଏ। କେରଳର କୋଚି ସିପୟାର୍ଡରେ ଥିବା ପ୍ରଥମ ସ୍ୱଦେଶୀ ଯୁଦ୍ଧ ଜାହାଜ ବିକ୍ରାନ୍ତରେ ଲାଗିଥିବା କମ୍ପ୍ୟୁଟରରେ ଚାରୋଟି ହାର୍ଡଡିସ୍କ ଚୋରି ହେବା ପରେ ବିଭିନ୍ନ ବିଭାଗୀୟ ଅଧିକାରୀ ନିଜ ନିଜର ଚିନ୍ତା ପ୍ରକଟ କରିଥିଲେ। ଏବେ ଏହି ଚୋରି ମାମଲାର ତଦନ୍ତ କରିବ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ନିର୍ମାଣାଧୀନ ଅବସ୍ଥାରେ ଥିବା ଆଇଏନ୍ଏସ୍ ବିକ୍ରାନ୍ତରେ ଲାଗିଥିବା ଚାରୋଟି ହାର୍ଡଡିସ୍କ ଚୋରି ହେବା ପରେ ଏହାର ତଦନ୍ତ କରିବା ପାଇଁ କେରଳ ପୁଲିସ ଡିଜି ଲୋକନାଥ ବେହେରାଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏବେ ଏହି ମାମଲାର ତଦନ୍ତ ଭାର ଏନ୍ଆଇଏ ହାତକୁ ନେଇଛି ବୋଲି ଜାଣିବାକୁ ମିଳିଛି। ନମ୍ବର 14। ମୋଦିଙ୍କୁ ପୁରସ୍କାର ଦେବା ପରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କୁ ଆର୍ଥିକ ସହାୟତା ଦେଲେ ବିଲ୍ ଗେଟ୍ସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମାଇକ୍ରୋସଫ୍ଟର ପ୍ରତିଷ୍ଠାତା bill Gates global goalkeeper award ପ୍ରଦାନ କରିବାର ଦିନକ ପରେ ବିଲ୍ ଏବଂ ମିଲିନ୍ଦା ଗେଟ୍ସ ଫାଉଣ୍ଡେସନ ଭାରତର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନକୁ ସାହାଯ୍ୟର ହାତ ବଢ଼ାଇଛି। ଆମେରିକା ଗସ୍ତରେ ଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବିଲ୍ ଆଣ୍ଡ ମିଲିନ୍ଦା ଗେଟ୍ସ ଫାଉଣ୍ଡେସନ ତରଫରୁ 200 ମିଲିୟନ ଡଲାର ସହାୟତା କରାଯିବ। ଗୁରୁବାର ବିଲ୍ ଗେଟ୍ସଙ୍କ ସହ ଇମ୍ରାନ ଖାନ ଏକ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଏହି ଏମ୍ଓୟୁ ଅନୁସାରେ ଏହି ଅର୍ଥରେ ପାକିସ୍ତାନରେ ଚାଲୁଥିବା ଜନମଙ୍ଗଳ କାର୍ଯ୍ୟକ୍ରମ ଏହସାସରେ ଖର୍ଚ୍ଚ କରାଯିବ। ଏହି ଅର୍ଥ 2020 ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବ ବୋଲି ସୂଚନା ରହିଛି। ନମ୍ବର 15। ପାକିସ୍ତାନ ସହ ଆଲୋଚନାକୁ ଭାରତର ପ୍ରତ୍ୟାଖ୍ୟାନ। ଦିନରେ କ୍ରିକେଟ, ରାତିରେ ଆତଙ୍କବାଦ ଚାଲିପାରିବନି। ପାକିସ୍ତାନ ସହିତ ଆଲୋଚନା ସମ୍ଭାବନାକୁ ପ୍ରତ୍ୟାଖ୍ୟାନ କରି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଜି କହିଛନ୍ତି ଯେ ପାକିସ୍ତାନ ଏକ ଜଟିଳ ପଡ଼ୋଶୀ ଏବଂ ଏହା ଆତଙ୍କବାଦକୁ ନିଜର ରାଷ୍ଟ୍ରନୀତି ଭଳି ବ୍ୟବହାର କରୁଛି। ପାକିସ୍ତାନ ସହିତ ଦ୍ୱିପାକ୍ଷିକ କ୍ରିକେଟକୁ ନେଇ ବିଦେଶ ମନ୍ତ୍ରୀ କହିଛନ୍ତି ଯେ ଏଥିରେ ଦେଶବାସୀଙ୍କ ରାୟ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତ କଦାପି ଦିନରେ କ୍ରିକେଟ, ରାତିରେ ଆତଙ୍କବାଦକୁ ଗ୍ରହଣ କରିପାରିବ ନାହିଁ। ଗଣତନ୍ତ୍ରରେ ଜନସାଧାରଣଙ୍କ ମନୋଭାବକୁ ସମ୍ମାନ ଦେଇ ଦେଶ ସର୍ବଦା କାର୍ଯ୍ୟ କରିବ ବୋଲି ସେ କହିଛନ୍ତି। ଆମେରିକାର ଏକ ଥିଙ୍କ ଟ୍ୟାଙ୍କ କାର୍ଯ୍ୟକ୍ରମରେ ଜୟଶଙ୍କର କହିଛନ୍ତି ଯେ ପାକିସ୍ତାନର ସର୍ବଦା ଭାରତ ସହିତ ଆଲୋଚନା ପାଇଁ ଚାପ ସୃଷ୍ଟି କରିବାକୁ ଆତଙ୍କବାଦକୁ ଏକ ଅସ୍ତ୍ର ଭଳି ବ୍ୟବହାର କରୁଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ କଶ୍ମୀରକୁ ସବୁଠାରୁ ବଡ଼ ପ୍ରସଙ୍ଗ ବୋଲି ଆମେ ଗ୍ରହଣ କରୁନାହୁଁ ବୋଲି ଜୟଶଙ୍କର କହିଛନ୍ତି। ନମ୍ବର 16। ଏବର୍ଷ ଦଶହରା ପର୍ଯ୍ୟନ୍ତ ବର୍ଷା ଲାଗି ରହିପାରେ। ଶନିବାରଠାରୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ଗତ କିଛି ଦିନ ଧରି ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଅନେକ ସହର ଜଳମଗ୍ନ ହୋଇଛି। ତେବେ ଯଦି ଭାବୁଛନ୍ତି ଯେ ବର୍ଷା ଛାଡ଼ିଗଲା ବୋଲି, ଅପେକ୍ଷା କରନ୍ତୁ, ଆଗକୁ ଆଉ ଏକ ବଡ଼ ବର୍ଷା ଆସୁଛି। ଶନିବାର ଅର୍ଥାତ୍ ସେପ୍ଟେମ୍ବର 28ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି।
ଏହାଫଳରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଉତ୍ତର ପୂର୍ବ ଭାରତ ଓ ବାଂଲାଦେଶରେ 28 ତାରିଖ ପରଠାରୁ ପ୍ରବଳ ବର୍ଷା ହୋଇପାରେ ବୋଲି ବେସରକାରୀ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ସ୍କାଇମେଟ୍ ରିପୋର୍ଟ ଆହୁରି ମଧ୍ୟ ଅନୁମାନ ଲଗାଇଛି ଯେ ନିକଟ ଭବିଷ୍ୟତରେ ବର୍ଷା ଛାଡ଼ିବାର ସମ୍ଭାବନା କମ୍। ଅକ୍ଟୋବର 2 ସପ୍ତାହ ପର୍ଯ୍ୟନ୍ତ ମୌସୁମୀ ସକ୍ରିୟ ରହିବାର ସମ୍ଭାବନା ରହିଛି। ଏପରି ହେଲେ ଏବର୍ଷ ଦଶହରା ପର୍ବ ଫିକା ପଡ଼ିବାର ଆଶଙ୍କା ରହିଛି। ନମ୍ବର 17, ବିଜେପୁରରେ ବିଜେଡିର ମହିଳା ସମାବେଶ, ଏଯାବତ ଘୋଷଣା ହୋଇନାହିଁ ଦଳୀୟ ପ୍ରାର୍ଥୀଙ୍କ ନାମ। ବରଗଡ଼ ଜିଲ୍ଲା ବିଜେପୁରରେ ଶୁକ୍ରବାର ବିଜେଡିର ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ନୂଆଖାଇ ଭେଟଘାଟ ଅବସରରେ ଏହି ସମାବେଶ ଆୟୋଜନ କରାଯାଇଥିବା ଦଳ ପକ୍ଷରୁ କୁହାଯାଇଛି। ତେବେ ଆଗକୁ ବିଜେପୁର ଉପନିର୍ବାଚନ ଥିବାବେଳେ ବିଜେଡିର ଦଳୀୟ ପ୍ରାର୍ଥୀଙ୍କ ନାମ ଏଯାବତ ଘୋଷଣା ହୋଇନାହିଁ। ଅନ୍ୟପକ୍ଷରେ ବିଜେପୁରରେ ବିଜେଡିର ଏଭଳି ସମାବେଶ ରାଜନୈତିକ ଦୃଷ୍ଟିକୋଣରୁ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଶିଶୁ କଲ୍ୟାଣ ଓ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟିକା ରୀତା ସାହୁ, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ମାନିନୀ ସାହୁ ପ୍ରମୁଖ ଏହି ସମାବେଶରେ ଯୋଗ ଦେଇଛନ୍ତି। ନମ୍ବର 18, ବିଜେପୁର ଉପନିର୍ବାଚନରେ ଟଙ୍କା ଖର୍ଚ୍ଚ କରିବୁ ନାହିଁ, ଲୋକମତ ସଂଗ୍ରହ କରିବୁ, ନିରଞ୍ଜନ। ଆସନ୍ତା 21ରେ ବିଜେପୁର ଉପନିର୍ବାଚନ। ଏଥିରେ ଟଙ୍କା ଖର୍ଚ୍ଚ କରିବୁ ନାହିଁ, କେବଳ ଲୋକମତ ସଂଗ୍ରହ କରିବୁ। ନିରାଡମ୍ବରରେ ନାମାଙ୍କନ ଦାଖଲ କରିବୁ। ବିଜେଡି ଏବଂ ଭାଜପା ସହ ପଟୁଆରରେ ପ୍ରତିଯୋଗିତା କରିବୁ ନାହିଁ ବୋଲି ଶୁକ୍ରବାର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ପ୍ରକାଶଯୋଗ୍ୟ, ବୁଧବାର ନିରଞ୍ଜନ ବିଜେପୁର ଉପନିର୍ବାଚନରେ ଲଢ଼ିବା ନିମନ୍ତେ ଆର୍ଥିକ ସହାୟତା ମାଗିଥିଲେ। ନିକଟରେ ସାଧାରଣ ନିର୍ବାଚନ ସରିଥିବାରୁ ଆଉ ଏକ ନିର୍ବାଚନ ଲଢ଼ିବାକୁ ଦଳ ପାଖରେ ଟଙ୍କା ନଥିବା ସେ କହିଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ନମ୍ବର 19, ପିଆଜ ପରେ ଏବେ ଟମାଟୋ ପାଳି, କିଲୋ 60 ଟପିଲା। ପାର୍ବଣ ଋତୁ ଆସିବା ପୂର୍ବରୁ ପନିପରିବା ଦର ଆକାଶ ଛୁଆଁ ହୋଇଛି। ରାଜଧାନୀ ଦିଲ୍ଲୀ ଏବଂ ଏହାର ଆଖପାଖ ସହରରେ ପିଆଜ କିଲୋ ପିଛା 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଟମାଟୋ କିଲୋ 60 ଟଙ୍କା ଟପିଛି। ଆଗକୁ ଏହି ଦର ଆହୁରି ବଢ଼ିବ ବୋଲି ବ୍ୟବସାୟୀମାନେ ମତ ଦେଇଛନ୍ତି। ସୂଚନାଯୋଗ୍ୟ, ଦେଶରେ ପିଆଜ ଦର ଆକାଶ ଛୁଆଁ ହୋଇଛି। ବାଣିଜ୍ୟ ନଗରୀ ମୁମ୍ବାଇରେ ପିଆଜ କିଲୋଗ୍ରାମ ପିଛା 75ରୁ 80 ଟଙ୍କାରେ ବିକ୍ରି ହେଉଛି। ଦିଲ୍ଲୀରେ ବି ଗତ କିଛି ଦିନ ତଳେ କେଜି ପିଛା ପିଆଜ 30ରୁ 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 80 ପାଖାପାଖି ପହଞ୍ଚିଲାଣି। ଏଭଳି ଭାବେ ହଠାତ୍ ପିଆଜର ଦର ବୃଦ୍ଧି ସିଧାସଳଖ ଲୋକଙ୍କ ପକେଟକୁ ମାଡ଼ କରୁଛି। ନମ୍ବର 20, 65 ବର୍ଷୀୟ ହାତୀକୁ ଭିଭିଆଇପି ସୁରକ୍ଷା, ଜଗିବେ ଯବାନ। ସାଧାରଣତଃ ନେତା କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ପାହ୍ୟାରେ ଥିବା ଲୋକଙ୍କ ସୁରକ୍ଷା ପାଇଁ ଯବାନଙ୍କୁ ନିୟୋଜିତ କରାଯାଇଥାଏ। କିନ୍ତୁ କୌଣସି ପଶୁର ସୁରକ୍ଷା ପାଇଁ ଯବାନ ନିୟୋଜିତ ହେବା ନିଶ୍ଚିତ ଭାବେ ଏକ ଆଶ୍ଚର୍ଯ୍ୟକର ଘଟଣା। ଶ୍ରୀଲଙ୍କା ସରକାର ଏକ 65 ବର୍ଷୀୟ ହାତୀକୁ ଭିଭିଆଇପି ସୁରକ୍ଷା ଦିଆଯିବ ବୋଲି ଘୋଷଣା କରିଛନ୍ତି। ନଣ୍ଡୁନ ଗମୁବା ନାମକ ଏହି ହାତୀଟି ଶ୍ରୀଲଙ୍କାର ସବୁଠୁ ବଡ଼ ହାତୀ, ଯାହାର ଲମ୍ବ 10.5 ଫୁଟ ବୋଲି ଜଣାପଡ଼ିଛି। ଶ୍ରୀଲଙ୍କାରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ଉତ୍ସବ ଗୁଡ଼ିକରେ ହାତୀଟି ମୁଖ୍ୟ ରାସ୍ତାରେ ଯିବା ଆସିବା କରିଥାଏ। ତାର ଯେମିତି କିଛି କ୍ଷତି ନ ହେବ, ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 21, କୃଷ୍ଣସାର ମାମଲା, କୋର୍ଟରେ ହାଜର ହେଲେନି ସଲମାନ ଖାନ। କୃଷ୍ଣସାର ହରିଣ ଶିକାର ମାମଲାରେ ଶୁକ୍ରବାର ରାଜସ୍ଥାନର ଯୋଧପୁର କୋର୍ଟରେ ହାଜର ହୋଇନାହାନ୍ତି ବଲିଉଡ ଅଭିନେତା ସଲମାନ ଖାନ। ତାଙ୍କ ଓକିଲ ହସ୍ତିମଲ ସାରସ୍ୱତ କହିଛନ୍ତି, ସଲମାନ କୋର୍ଟରେ ଉପସ୍ଥିତ ରହିବେ ନାହିଁ। ଏହି ମାମଲାରେ ଆଗାମୀ ଶୁଣାଣି ଡିସେମ୍ବର 19ରେ କରାଯିବ। ସୂଚନାଯୋଗ୍ୟ, 20 ବର୍ଷ ପୂର୍ବେ 1998ରେ ହମ୍ ସାଥ ସାଥ ହୈ ସିନେମା ସୁଟିଂ ଚାଲିଥିବା ବେଳେ ସଲମାନ ନିକଟସ୍ଥ ଜଙ୍ଗଲରେ କଳା ହରିଣ ଶିକାର କରିଥିଲେ ବୋଲି ବିଷ୍ଣୋଇ ସମାଜ ପକ୍ଷରୁ କୋର୍ଟରେ ମାମଲା ରୁଜୁ କରାଯାଇଥିଲା। ପରେ ଉକ୍ତ ଗ୍ରାମବାସୀ ସଲମାନଙ୍କୁ ହରିଣ ଶିକାର କରିବାକୁ ବିରୋଧ କରିବାରୁ ମୃତ ହରିଣକୁ ନେଇ ସଲମାନ ବନ୍ଧୁକ ମୁନରେ ଗ୍ରାମବାସୀଙ୍କୁ ଭୟଭୀତ କରି ସେଠାରୁ ଖସି ପଳାଇଥିଲେ। ଏହି ଅପରାଧରେ ସର୍ବାଧିକ 6 ବର୍ଷ କାରାଦଣ୍ଡ ପାଇଁ ଆଇନ ରହିଥିବା ବେଳେ ସଲମାନଙ୍କୁ 5 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିଥିଲେ। ନମ୍ବର 22, ବଲାଙ୍ଗୀର ଜିଲ୍ଲାରେ ବ୍ୟାପୁଛି ଚକଡ଼ା। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚକଡ଼ା ଉପଦ୍ରବ ବା ଗୁଣ୍ଡିପୋକ ବିପିଏଚ୍ ରୋଗ ଆରମ୍ଭ ହୋଇଛି। ମାତ୍ର କିଛି ଦିନ ମଧ୍ୟରେ ଅତ୍ୟନ୍ତ ଭୟାନକ ଭାବେ ଗୁଣ୍ଡିପୋକ ବହୁ ଏକର ଧାନ ଫସଲକୁ ସଂକ୍ରମଣ କରିଥିବା ଜଣାପଡ଼ିଛି। ଜିଲ୍ଲାର ଲୋଇସିଂହା, ବଲାଙ୍ଗୀର, ଆଗଲପୁର ଓ ପାଟଣାଗଡ଼ ବ୍ଲକ ଅଞ୍ଚଳରେ ଗୁଣ୍ଡିପୋକ ଏବେ ଚାଷୀଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏପରି ପରିସ୍ଥିତିରେ ଜିଲ୍ଲାରେ ସରକାରୀ ସବସିଡି କୀଟନାଶକ ମିଳୁନଥିବାରୁ ଚାଷୀମାନେ ଘୋର ଚିନ୍ତାରେ ପଡ଼ିଛନ୍ତି। ଫଳରେ କ୍ଷିପ୍ର ଗତିରେ ଚକଡ଼ା ବ୍ୟାପିବାରେ ଲାଗିଛି। ନମ୍ବର 23, ଆତଙ୍କବାଦୀ ଆକ୍ରମଣ ଘଟଣାର 10 ବର୍ଷ ପରେ ପାକିସ୍ତାନ ପହଞ୍ଚିଲା ଶ୍ରୀଲଙ୍କା କ୍ରିକେଟ ଟିମ୍। ଆତଙ୍କବାଦୀ ଆକ୍ରମଣ ଘଟଣାର 10 ବର୍ଷ ପରେ ଶ୍ରୀଲଙ୍କା କ୍ରିକେଟ ଟିମ୍ ପାକିସ୍ତାନ ପହଞ୍ଚିଛି। ଶ୍ରୀଲଙ୍କା ଟିମ୍ ପାକିସ୍ତାନ ଗସ୍ତ କରିବା ପୂର୍ବରୁ ବିଗତ ଦିନରେ ଅନେକ ବିବାଦ ଦେଖାଯାଇଥିଲା। ମାତ୍ର ଶ୍ରୀଲଙ୍କା ପାକିସ୍ତାନ ଦିନିକିଆ ଶୃଙ୍ଖଳା ଭଲ ଭାବରେ ଆରମ୍ଭ ହୋଇନାହିଁ। ଉଭୟ ଦେଶ ମଧ୍ୟରେ ଶୁକ୍ରବାର ଖେଳାଯିବାକୁ ଥିବା ପ୍ରସ୍ତାବିତ ମ୍ୟାଚ୍କୁ ବାତିଲ କରିଦିଆଯାଇଛି। ଶ୍ରୀଲଙ୍କାର 10 ଜଣ ଖେଳାଳି ପାକିସ୍ତାନ ଯିବାକୁ ମନା କରିଦେବାରୁ ପାକିସ୍ତାନ କ୍ରିକେଟ ବୋର୍ଡ ଭାରତକୁ ମଧ୍ୟ ଟାର୍ଗେଟ କରିଥିଲା। ଏହାପରେ ପାକିସ୍ତାନ କହିଥିଲା, ଆଇପିଏଲ୍, ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ସ୍ଥାନ ନ ମିଳିବା ଭୟରେ ଶ୍ରୀଲଙ୍କା କ୍ରିକେଟ ଟିମ୍ ପାକିସ୍ତାନକୁ ଯିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ନମ୍ବର 24, ବଜାରରେ ମିଳୁଛି ପ୍ଲାଷ୍ଟିକ ଅଟା।
ପ୍ଲାଷ୍ଟିକ ଅଣ୍ଡା ଓ ଚାଉଳ ପରେ ଏବେ ବଜାରରେ ପ୍ଲାଷ୍ଟିକ ମିଶ୍ରଣ ଅଟା ବିକ୍ରୟ ହେଉଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆସିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ସରସ୍ୱତୀଆ ଗାଁରୁ। ଅଭିଯୋଗ ଅନୁଯାୟୀ, ଗାଁର ଜଣେ ଅବସରପ୍ରାପ୍ତ ଶିକ୍ଷକ ଭାଗୀରଥୀ ନାୟକ 4 ଦିନ ତଳେ ବଜାରରୁ ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଅଟା କିଣି ଘରକୁ ଆଣିଥିଲେ। ତେବେ ଅଟାରେ ପ୍ଲାଷ୍ଟିକ ମିଶିଥିବା ନେଇ ଖବର ଶୁଣିବା ପରେ ଗତକାଲି ରାତିରେ ସେ ଆଣିଥିବା ଅଟାରେ ପାଣି ମିଶାଇ ଚକଟିଥିଲେ। କିନ୍ତୁ ସବୁ ଅଟା ପାଣିରେ ମିଶି ନଥିଲା। ଅଟାରେ ଥିବା ଯେଉଁ ଅଂଶ ପାଣିରେ ମିଶି ନଥିଲା, ତାହା ରବର ଭଳି ଟାଣି ହେଉଥିଲା ଓ ସେଥିରୁ ପ୍ଲାଷ୍ଟିକ ଭଳି ଗନ୍ଧ ବାହାରୁଥିଲା। ନମ୍ବର 25। ଦୁଇ ଅଧ୍ୟାପକଙ୍କୁ ଦୁର୍ବ୍ୟବହାର ସହ ଧକ୍କା ମାରିଲେ ଛାତ୍ର ଓ ଅଣଛାତ୍ର। ରାଉରକେଲା ଜୁନିୟର କଲେଜର ଦୁଇ ଅଧ୍ୟାପକଙ୍କୁ ଛାତ୍ର ଓ ଅଣଛାତ୍ର ଦୁର୍ବ୍ୟବହାର ସହ ଧକ୍କା ମାରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତ 24 ତାରିଖରେ କଲେଜରେ ଯୁକ୍ତ 2 ଓ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ଇଣ୍ଟରନାଲ ପରୀକ୍ଷା ଚାଲିଥିଲା। ଏହି ସମୟରେ କୌଣସି କାରଣରୁ କେତେକ ଛାତ୍ରଙ୍କ ସହ ଇଂରାଜୀ ଅଧ୍ୟାପକ ଅନୁପ ଏକା ଓ ବାଣିଜ୍ୟ ବିଭାଗ ଅଧ୍ୟାପକ ଅଜିତ ବେଗଙ୍କ ଯୁକ୍ତି ହୋଇଥିଲା। ପରେ କିଛି ଅଣଛାତ୍ର କଲେଜ ଛାତ୍ରଙ୍କ ସହ ମିଶି ଦୁଇ ଅଧ୍ୟାପକଙ୍କୁ ଦୁର୍ବ୍ୟବହାର କରିବା ସହ ଧକ୍କା ମାରିଥିଲେ। ଏନେଇ ଗତ 25 ତାରିଖରେ ଅଧ୍ୟାପକ ଦ୍ୱୟ ସେକ୍ଟର 3 ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଅଧ୍ୟାପକ ଦ୍ୱୟଙ୍କୁ ଫୋନ୍ ଯୋଗେ ଧମକ ଦିଆଯାଇଥିଲା। ତେବେ ଅଧ୍ୟାପକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଜି ସକାଳୁ କଲେଜ ସମ୍ମୁଖରେ ଏକ ପ୍ଲାଟୁନ୍ ପୁଲିସ ମୁତୟନ କରାଯାଇଛି। ନମ୍ବର 26। କୋହଳ କଲା ଆରବିଆଇ, 10,000 ସର୍ବାଧିକ ଉଠାଣ ପରିମାଣ। 2 ଦିନର କଟକଣା ପରେ ଆଜି reserve bank of India, RBI, Punjab and Maharashtra cooperative PMC ବ୍ୟାଙ୍କରୁ ଟଙ୍କା ଉଠାଇବା ନିୟମରେ କୋହଳ କରିଛି। ପୂର୍ବରୁ 1000 ଟଙ୍କା ସର୍ବାଧିକ ଉଠାଇବା ପାଇଁ ଆରବିଆଇ ଅନୁମତି ଦେଇଥିବା ବେଳେ ଆଜି ଏହାକୁ ବୃଦ୍ଧି କରି 10,000 ଟଙ୍କା କରିଛି। ଆଗାମୀ 6 ମାସ ଯାଏ କରେଣ୍ଟ ଆକାଉଣ୍ଟ କିମ୍ବା ସେଭିଂସ୍ ଆକାଉଣ୍ଟରୁ ସର୍ବାଧିକ 10,000 ଟଙ୍କା ଉଠାଇ ହେବ। ନମ୍ବର 27। ଜଳପଥରେ ଆକ୍ରମଣ ଆଶଙ୍କାକୁ ଏଡ଼ାଇ ହେବନି ବୋଲି କହିଲେ ପ୍ରତିରକ୍ଷା ମନ୍ତ୍ରୀ। ଭାରତ ବିରୋଧରେ ପାକିସ୍ତାନ କରୁଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପାକିସ୍ତାନ ନାଁ ନ ନେଇ ରାଜନାଥ କହିଛନ୍ତି, ପଡ଼ୋଶୀ ଦେଶରେ ସକ୍ରିୟ ଥିବା ଆତଙ୍କବାଦୀମାନେ ଜଳପଥରେ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ତେଣୁ ଏହି ବିପଦକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ପଡ଼ୋଶୀ ଦେଶ ଭାରତ ବିରୋଧରେ ବଡ଼ ଧରଣର ଷଡ଼ଯନ୍ତ୍ର କରୁଛି। ଆତଙ୍କବାଦୀଙ୍କୁ ବ୍ୟବହାର କରି ଭାରତରେ ହିଂସା ସୃଷ୍ଟି କରିବାକୁ ପଡ଼ୋଶୀ ଦେଶ ସର୍ବଦା ଚେଷ୍ଟା କରୁଛି। କିନ୍ତୁ ଭାରତ ସରକାର ଉଭୟ ଉପକୂଳ ଓ ସାମୁଦ୍ରିକ ସୁରକ୍ଷା ପାଇଁ ସର୍ବଦା ପ୍ରସ୍ତୁତ ହୋଇ ରହିଛନ୍ତି ବୋଲି ସେ କହିଛନ୍ତି। ନମ୍ବର 28। ସ୍କୁଲରେ ପଢ଼ାଉଛନ୍ତି ମେଣ୍ଟାଲ ଶିକ୍ଷକ। ରାଜ୍ୟର ସ୍କୁଲଗୁଡ଼ିକରେ ପାଠ ପଢ଼ାଉଛନ୍ତି ଶତାଧିକ ମେଣ୍ଟାଲ ଶିକ୍ଷକ। ଏକଥା ଆମେ କହୁନୁ କି ସରକାର କହୁନାହାନ୍ତି, କହୁଛନ୍ତି ଖୋଦ ଶିକ୍ଷକମାନେ। ବଦଳି ପାଇଁ ନିଜକୁ ମେଣ୍ଟାଲ 50% ମାନସିକ ଅନଗ୍ରସର ଦର୍ଶାଇ 207 ଶିକ୍ଷକ ଆବେଦନ କରିଛନ୍ତି, ଯାହା ରାଜ୍ୟ ସରକାରଙ୍କ ଅକଲ ଗୁଡ଼ୁମ କରିଦେଇଛି। ସରକାର ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲ ବୋର୍ଡକୁ ଚିଠି ଲେଖିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, 50% ମାନସିକ ଅନଗ୍ରସର ଥିବା ବ୍ୟକ୍ତି ଶିକ୍ଷକତା ପାଇଁ ଯୋଗ୍ୟ କି? ସ୍କୁଲରେ ସେମାନେ କେମିତି ପାଠ ପଢ଼ାଉଛନ୍ତି? ଏଭଳି ଶିକ୍ଷକଙ୍କୁ ବଦଳି ନା ବିରତି ଦରକାର, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।